ନୟାଗଡ଼ ସଦର ଥାନା ଅନ୍ତର୍ଗତ ସଠିଆପଲ୍ଲୀ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଦୁଃଖଦ ଘଟଣା। ଉକ୍ତ ଗାଁର କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ଦୁଇ ନାବାଳକ ପୁଅ ପାଣିରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ପିଲା ଦୁଇ ଜଣ ଶୌଚ ହେବାକୁ ପୋଖରୀକୁ ଯାଇଥିଲେ। ସେଠାରେ ହଠାତ୍ କୃଷ୍ଣଚନ୍ଦ୍ରଙ୍କ ସାନ ପୁଅର ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲା। ତାକୁ ବଞ୍ଚେଇବାକୁ କୃଷ୍ଣଚନ୍ଦ୍ରଙ୍କ ବଡ଼ ପୁଅ ମଧ୍ୟ ପାଣିରେ ବୁଡ଼ି ଯାଇଥିଲା। କିଛି ସମୟ ପରେ ଗାଁ ଲୋକମାନେ ଗାମୁଛା ଓ ଚପଲ ପାଣିରେ ଭାସୁଥିବାର ଦେଖିଥିଲେ। ପୋଖରୀରେ ଯାଇ ଖୋଜାଖୋଜି କରିବାରୁ ଉକ୍ତ ଦୁଇ ଭାଇଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘଟଣା ହେଲେ ଆମେ ଯାଇଥିଲୁ ସିଆଡ଼େ ପୋଖରୀ ଆଡ଼େ। ଗଲେ ଆସିକି ତାଙ୍କ ଗାମୁଛାକୁ ଚପଲ ବାହାରେ ପଡ଼ିଥିଲା। ଆମେ ଦେଖିକି ଡାଉଟ୍ କଲୁ ଯେ ଗାମୁଛା ଚପଲ ପଡ଼ିଛି, କେହି ନାହାନ୍ତି, କିଏ ପକେଇକି ଛାଡ଼ିକି ଯାଇଛି। ଏଠୁ ଖୋଜା ଖୋଜି ଆରମ୍ଭ କଲୁ। ଆଉ ଖୋଜିବା ପରେ ତାଙ୍କ ଘରକୁ ଆସିକି ଖବର ଦେଲୁ ଯେ ତମ ପିଲା ଯାଇଛନ୍ତି କି ପୋଖରୀ ଆଡ଼େ। ସେଠୁ ହଁ କରିକି ତାଙ୍କର ଗଲେ ପୋଖରୀ। ସେଠୁ ଖୋଜା ଖୋଜି କରିବାରେ ପୋଖରୀ ଭିତରୁ ବାହାର କଲେ। ହଁ, ପୁରା ବୁଡ଼ିକି ତଳେ ପଡ଼ିଯାଇଥିଲେ।
ଆପଣ କେମିତି ଡାଉଟ୍ କଲେ? କ'ଣ
ଏଇ ଚପଲକୁ ଗାମୁଛାଟା ବାହାରେ ପଡ଼ିଥିଲା। ଆଉ
ତାଙ୍କ ପିଲା ବୋଲି କେମିତି ଜାଣିଲେ ନା?
ତାଙ୍କ ଘରେ କାହା ପିଲା ସେ ତ ଯାଆନ୍ତି ସଦାବେଳେ ଝାଡ଼ା ଝପଟ ସିଆଡ଼େ। ଯେଉଁ ତାଙ୍କ ଘରେ ଆସିକି ଆମେ ଡାଉଟ୍ କରିକି ପଚାରିଲୁ ଆଉ କହିଲୁ, ତମ ପିଲା ଯାଇଥିଲେ କି ସିଆଡ଼େ ଝାଡ଼ା? ସେ କହିଲେ, ହଁ, ଆମର ଯାଇଥିଲେ ଝାଡ଼ା। ସେଠୁ ତା ବାପାର ମାର ସେଠୁ ଦୌଡ଼ିକି ଗଲେ, ଝାଡ଼ା ଯାଇଛନ୍ତି ବୋଲି ଡାକିଲେ। ସେଠୁ ତା ବଡ଼ ବାପା ବି ଯାଇଥିଲେ। ସେଠୁ ଖୋଜା ଖୋଜି କରିକି ଦେଖିଲା ପରେ ସେ ତଳେ ପଡ଼ିଯାଇଛନ୍ତି, ବୁଡ଼ିକି ତଳେ ପଡ଼ିଯାଇଥିଲେ। ଆଉ
ଗାଁରେ ଆପଣମାନେ ଖୋଜିଲେ ନା ଫାୟାର ବାଲା ଯାଇଥିଲେ?
ମୁଁ ଯାଇଥିଲି, ତା ବାପା ଯାଇଥିଲା, ତା ବଡ଼ ବାପା ଯାଇଥିଲା। ପାଣି ଭିତରେ ବୁଡ଼ି କାଢ଼ିଲୁ। ଆଉ
ସଠିଆ ବୋଲି।
କ'ଣ ହେଲା?
ଆଜ୍ଞା, ସେ ପୋଖରୀ ଭୋଜି ଖାଇକି ତ ଗଲେ ପୋଖରୀକି, ଝାଡ଼ା ଗଲେ ଘରୁ। ଝାଡ଼ା ଯାଇକି ଗାମୁଛା ଚପଲ ପଡ଼ିଛି, ଆଉ ପିଲା ନାହାନ୍ତି ଆଜ୍ଞା। ମୁଁ ଗଲି ଗାଈ ନେଇକି ବାନ୍ଧିବାକୁ। ଗାଈଟା ବାନ୍ଧିକି ଦେଖିଲି ଭୁରା ଫୁରା କିଛି ନାହିଁ ପୋଖରୀରେ, ଚପଲ ଇଏ ପଡ଼ିଛି। ପଡ଼ିଆ ଅନେଇଲି ଯେ ପିଲାଙ୍କୁ ଦେଖିଲିନି। ଘରକୁ ଖବର ଦେଲି ଯେ ପିଲା ଅଛନ୍ତି। ପିଲା ଘରେ ଖବର ଦେଲେ ଯେ ପିଲା ଝାଡ଼ା ଯାଇଛନ୍ତି। ମୁଁ ଆଜ୍ଞା ହେଇ ଡାଉଟ୍ରେ ରହିଲି। ସେଠି ଡାଉଟ୍ରେ ରହିଲି। ତା ବାପା ମା ଧାଇଁଲେ ପିଲା ପୋଖରୀକି ଯାଇଛନ୍ତି ବୋଲି ଶୁଣିକି। ଯେତେବେଳେ ଧାଇଁଲେ ଗଲେ, ପାଣି ଭିତରେ ପଶିଲୁ। ପଶିବା ଭିତରେ ଫାଳଟା ଆଗ ଖୋଜିବା ପରେ ବେକେ ପାଣି ମୁଣ୍ଡେ ପାଣିରେ ପିଲା ଯୋଡ଼ାକ ଅଛନ୍ତି ଆଜ୍ଞା। ଆଉ ଦି ଭାଇ ଆଜ୍ଞା।
ଦି ଭାଇ ନା?
ଗୋଟା ଆଗ ଏଇ ଆଙ୍ଗୁଠିରେ ବାଜିଲା ଗୋଡ଼ ଯେତେବେଳେ, ଗୋଟାକୁ କାଢ଼ିଲି, ତାପରେ ଆଉ ଗୋଟାକୁ ଯାଇ ଖୋଜିଲି। ଯୋଡ଼ା ଆଗ ଆଜ୍ଞା ଖୋଜି ଆଜ୍ଞା। ବାପା ନା ତାରିଆ।
ଆଚ୍ଛା, ଏମାନେ ଦି ଭାଇ ମାନେ?
ଆଜ୍ଞା, ଦି ଭାଇ।
ଏମାନେ ଖେଳିବାକୁ?
ଖେଳା ନୁହଁ ଆଜ୍ଞା, ଝାଡ଼ା ଯାଇଥିଲେ। ଝାଡ଼ା ଯାଇଥିଲେ ତ ଆଉ ଇଆଡ଼େ ଫେରି ନାହାନ୍ତି ଆଜ୍ଞା। ଗାମୁଛା ଚପଲ କେବଳ ଯୋଗୁରୁ ମଣିଷ ପାଣିରେ ପଶିଲା ଆଉ ଡାଉଟ୍। ହଁ, ବଡ଼ଟାକୁ 6 ବର୍ଷ ହେବ, ସାନଟାକୁ 4 ବର୍ଷ, 3 ବର୍ଷ ଖଣ୍ଡେ ହେବ, 10 ବର୍ଷ, 3.5, 4।
ଗୋଟେ ଦୁଃଖ।
ଆଉ କେମିତି ଆଜ୍ଞା, ଫୁଲ ଦୁଃଖ ଆଜ୍ଞା, ବଂଶ କୁଟୁମ୍ବ ତ ଦୁଃଖ ଆଜ୍ଞା। ଆଉ
ତା ଫ୍ୟାମିଲିଟାର?
ଆଜ୍ଞା, ଏତିକି ତ ଏଇ ଯୋଡ଼ିକ ଛୁଆ ତାର ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ଆଉ
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.